Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆମେ ଷ୍ଟାର୍ଟ କରିସାରିଥିଲେ ଏଇଟ୍ କ୍ଲାସ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ହେଉଛି ତୁମର ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆମେ କେମିତି ଖାଦ୍ୟଶସ୍ୟ ଉତ୍ପାଦନ କରୁ ଆଉ ତା'ର ପରିଚାଳନା କେମିତି କରିବା। ଏଥିରେ ଆମେ ସବୁ ଦେଖିଥିଲେ କେମିତି ଉଦ୍ଭିଦ ଖାଦ୍ୟ ଉପରେ ଆମେ ନିର୍ଭର କରୁ, ପ୍ରାଣୀମାନଙ୍କ ଖାଦ୍ୟ ଉପରେ ନିର୍ଭର କରୁ। ଦେନ୍ ଫସଲ କାହାକୁ କହନ୍ତି, ଖରିଫ ଫସଲ କ'ଣ, ରବି ଫସଲ କ'ଣ, ତାପରେ ଖରିଫ ଫସଲର କେଉଁ କେଉଁ ମାସରେ ଆମର ଚାଷ ହୁଏ, ଖରିଫ ଫସଲଟା କେଉଁ କେଉଁ ମାସ ଧରିକି ହେଇଥାଏ, ଯେମିତିକି ଜୁନ୍ରୁ ସେପ୍ଟେମ୍ବର ହେଇଗଲା, ରବି ଫସଲ ଆମର ଅକ୍ଟୋବରରୁ ମାର୍ଚ୍ଚ ହେଇଗଲା। ଏସବୁ ଆମେ ଅଲରେଡ଼ି ପଢ଼ିଥିଲେ। ଆଉ ତାପରେ ଫସଲ ଉତ୍ପାଦନ ପାଇଁ ପ୍ରଣାଳୀ କ'ଣ, କେଉଁ ପ୍ରୋସେସ୍ରେ ଆମେ ସେ ଫସଲକୁ ଉତ୍ପାଦନ କରନ୍ତି, ସେଗୁଡ଼ାକ ଯେଉଁ ଷ୍ଟାର୍ଟ କରିଥିଲେ। କୃଷି ପ୍ରଣାଳୀ ଦେଖିଥିଲେ। କୃଷି ପ୍ରଣାଳୀ ଏ ସାତଟା ପ୍ରୋସେସ୍ ଦେଇକି ହିଁ କୃଷିଟି, ଗୋଟେ କୃଷକ ଏଇ ସାତଟା ପ୍ରୋସେସ୍ ଦେଇକି ହିଁ ତା'ର କୃଷିକୁ ଆଗେଇ ନେଇଥାଏ। ଯାହାର ଫାର୍ଷ୍ଟ ପ୍ରୋସେସ୍ଟା ହେଲା ମୃତ୍ତିକା ପ୍ରସ୍ତୁତି। କେମିତି ସେ ମାଟିର ପ୍ରିପାରେସନ୍ କରିବ, କେମିତି ମାଟିକୁ ସେତିକି କ୍ୟାପାବୁଲ୍ କରିବ, କାହିଁକିନା ମାଟିରେ ହିଁ ତ ଚାଷଟା ହେବ ନା। ତ ଫାର୍ଷ୍ଟ ଜିନିଷ ମୃତ୍ତିକା ପ୍ରସ୍ତୁତି, ତ ସେଇଟା ଆମେ ଚାଲ ଦେଖିବା। ଫାର୍ଷ୍ଟ ମୃତ୍ତିକା ପ୍ରସ୍ତୁତି ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ, ଯେଉଁଟାକି ପ୍ରଥମ ପ୍ରୋସେସ୍ ହେଉଛି ମୃତ୍ତିକା ପ୍ରସ୍ତୁତି, ପ୍ରାଥମିକ ସୋପାନ ତାକୁ କୁହାଯାଇଛି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଆଉ ହାଲୁକା କରିବା, ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ଦେଖିବା। ଫାର୍ଷ୍ଟ ମାଟିଟାକୁ କ'ଣ ସେ ଉପର ତଳ ଉପର ତଳ କରିକି ତାକୁ ଫସଫସିଆ କରିଥାନ୍ତି। ମାଟିକୁ ଉପର ତଳ କଲେ କ'ଣ ହେବ ନା, ଫସଫସିଆ ଟିକେ ରହିଲେ ଚେରଟା ଭିତରକୁ ଯିବ। ଚେର ଭିତରକୁ ଗଲେ ଚେର ଆରାମସେ ତା'ର ଶ୍ୱାସକ୍ରିୟା କରିପାରିବ ଆଉ ଗଛଟି ମଧ୍ୟ ବଢ଼ିପାରିବ। କ୍ଲିଅର୍? ଆଉ ମାଟିକୁ ଆମେ ଯେତେ ହାଲୁକା ବି ମାଟି ରହିବ, ସେତେ ଗୋଟେ ପ୍ଲାଣ୍ଟ ମାନେ ଗୋଟେ ଗଛକୁ ବି ସେତିକି ଗଛ କ୍ୟାପାବୁଲ୍ ହେବ ନିଜେ ବଢ଼ିବା ପାଇଁ। ବୁଝି ଆସିଲା? ଫିର୍ ଦେଖ, ହାଲୁକା ମୃତ୍ତିକା ଜିଆ ଆଉ ଅଣୁଜୀବ ବୃଦ୍ଧିରେ ସହାୟକ ହୁଅନ୍ତି। ଆଉ ମାଟିଟା ଯେତେ ହାଲୁକା ହେବ, ସେଥିରେ କାହାର ଗ୍ରୋଥ୍ ହେବ? ଜିଆ ଆଉ ଅଣୁଜୀବ। ଆଉ ଆମକୁ ବି ଜଣାଅଛି ଜିଆ ଅଣୁଜୀବ ଗୋଟେ ଚାଷ ହେବା ପାଇଁକା କେତେ ଯେ ଉପକାରୀ। ସେମାନଙ୍କୁ କୃଷକର ବନ୍ଧୁ ମଧ୍ୟ କୁହାଯାଏ। ଛୋଟବେଳୁ ପଢ଼ି ପଢ଼ି ଆସିଥିବ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ମଧ୍ୟ ବୃଦ୍ଧି କରିଥାନ୍ତି। ହ୍ୟୁମସ୍ କ'ଣ? ଆମେ ମାଟିରେ ହ୍ୟୁମସ୍ର ପରିମାଣ ଯେତେ ଅଧିକ ଥାଏ, ସେଇ ମାଟିକୁ ସେତେ ଉର୍ବର କହନ୍ତି। ବୁଝିହେଲା? ତ ଉର୍ବର ମାଟିରେ କ'ଣ ହୁଏ? ଭଲ ଫସଲ ହୁଏ। ତ ଏସବୁ କାମ କେତେବେଳେ ହୁଏ? ଯେତେବେଳେ ମାଟିଟି ଫସଫସିଆ ହୁଏ, ହାଲକା ହୁଏ, ସେଥିରେ ଅଣୁଜୀବ ଜିଆଙ୍କର ବୃଦ୍ଧି ବି ହେଇଥାଏ, ପ୍ଲସ୍ ସେଥିରେ ହ୍ୟୁମସ୍ର ପରିମାଣ ମଧ୍ୟ ବଢ଼ିଥାଏ। ତାହେଲେ ଆମକୁ ଭଲ ମାଟି ମିଳିଗଲା। ଆଉ ଭଲ ମାଟି ମିଳିଲା ମାନେ ଭଲ ଫସଲ ବି ହେବ ନିହାତି ଭାବରେ। ବୁଝି ଆସିଲା? କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ଏଇ ଯେଉଁ କାହିଁକି ଦରକାର ପଡ଼େ, ସେଇଟା ଆମେ ଦେଖିବା। ଚାଲ। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ୍ତିକାରେ କ'ଣ କ'ଣ ରହୁଛି? ଜଳ, ପବନ ଆଉ ଜୀବନ୍ତ ଜୀବ, କେତେକ ଅଣୁଜୀବ ଯେଉଁ ରହୁଛନ୍ତି ମାଟି ଭିତରେ, ତାଙ୍କର ବି ଜୀବନ ଅଛି, ସେଥିପାଇଁ ତାକୁ ଜୀବନ୍ତ ଜୀବ କୁହାଯାଏ। ଆଉ ସପୋଜ୍ କିଛି ଜିନିଷ ଗଛପତ୍ର ପଚି ସଢ଼ିକି ମାଟିରେ ମିଶି ଯାଉଛି, ପ୍ରାଣୀମାନେ ବି ମରିକି ବିଘଟିତ ଅଣୁଜୀବମାନେ ତାକୁ ବିଘଟିତ କରି ମାଟିରେ ମିଶାଇ ଦେଉଛନ୍ତି। ସେମାନଙ୍କ ମଧ୍ୟରେ, ପ୍ରାଣୀ ହଉ ଉଦ୍ଭିଦ ହଉ, ସେମାନଙ୍କ ମଧ୍ୟରେ ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ରହିଲା, ଗୋଟେ ପ୍ରାଣୀ ମରୁଛି, ତାର ବିଘଟିତ ହେବା ସହିତ ତା ଶରୀର ବିଘଟିତ ମାଟିରେ ହେଇଯାଉଛି। ତା ଶରୀରରେ ଯାହା ବି ଫସ୍ଫରସ୍, କ୍ୟାଲସିୟମ୍, ଯାହା ବି ସବୁ ପଦାର୍ଥ ରହିଲା, ପୋଷକ ପଦାର୍ଥ, ସେ କାହା ସହିତ ମିଶୁଛି? ସିଏ ମାଟି ସହିତ ହିଁ ମିଶିଯାଉଛି। ତ ମାଟିରେ ସେସବୁ ଜିନିଷ ଆଭେଲେବୁଲ୍ ହେଇଗଲା। ତ ଆମେ ମାଟିକୁ ଉପର ତଳ ଯଦି କରିବା, ତାହେଲେ ସେ ସବୁ ଆଡ଼କୁ ସେ ଖେଳେଇ ହେଇଯିବ, ନହେଲେ ତ ଗୋଟେ ଜାଗାରେ ପଡ଼ିବ ନା। ସେଥିପାଇଁ ହିଁ ମାଟିକୁ କ'ଣ କରନ୍ତି ନା ଖେଳାନ୍ତି, ମାଟିକୁ ଉପର ତଳ କରନ୍ତି। ବୁଝି ଆସିଲା? ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ଆଉ ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ।
କମ୍ ଗଭୀରତାରେ ଗଛଟି ବଢ଼ିଥାଏ। କୂଅ ଖୋଳିଲା ଭଳିଆ ତ ଆଉ ବେଶୀ ଚେର ବାଟ ଚେର ଯାଏନି ନା ମାଟି ଭିତରକୁ। ଯେତିକି ବାଟ ଗଲା ସେତିକିରେ ହିଁ କ'ଣ ହେଇଥାଏ? ଉଦ୍ଭିଦର ବୃଦ୍ଧି ଭଲ ହେଇଥାଏ। ଆଉ ସେଇ ଯେଉଁ ଉପର ତଳ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ, ସେଇ ମାଟିଟି ପୋଷକ ପରିପୂର୍ଣ୍ଣ ହୋଇଥାଏ। ଆମେ ବେଶୀ ଗଭୀରତା ବି କରନ୍ତିନି। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ତ କ୍ୱେଶ୍ଚିନ୍ ଥିଲା ଆମର, ଆମେ କ'ଣ ପାଇଁ ମାଟିକୁ ଉପର ତଳ କରିବା, କ'ଣ ପାଇଁ ଆମେ ଏଇଟା କ'ଣ ନିହାତି ଦରକାର? ନିହାତି ଭାବେ ଦରକାର। କାହିଁକିନା ଆମେ ଏବେ ଦେଖିଲେ, ଯଦି ମାଟିକୁ ଉପର ତଳ କରାଯାଉଛି, ତା'ର ପୋଷକ ତତ୍ତ୍ୱ ସବୁଆଡ଼େ ସମାନ ଭାବରେ ରହୁଛି। ତା ଦ୍ୱାରା ଯେତିକି ବାଟ ରହିବା କଥା, ପୋଷକ ତତ୍ତ୍ୱ ଯେତିକି ଭିତରକୁ ଯିବା କଥା ସେତିକି ଭିତରକୁ ଗଲେ ଗଛର ଚେର କ'ଣ କରିବ? ତା ଦେହରୁ ମାଟିରୁ ପୋଷକ ତତ୍ତ୍ୱ ପାଇ ନିଜେ ଆରାମସେ ବଢ଼ିବ। କ୍ଲିଅର? ତେଣୁ ମାଟିର ଏଭଳି ପ୍ରସ୍ତୁତି କରିବା ଗୁରୁତ୍ୱପୂର୍ଣ୍ଣ। ମୂର୍ତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏଇ ପ୍ରୋସେସଟାକୁ କ'ଣ କୁହାଗଲା? ଏଇ ପ୍ରୋସେସକୁ ଚାଷ କରିବା କହନ୍ତି ବା ହଳ କରିବା। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ହଳ କରୁ କରୁକା ଏବେ ମୁଁ ତୁମକୁ ଦେଖାଉଛି। ଏଇଠି ଦେଖ, ଏଇଠି ହଳ ଲଙ୍ଗଳ ଅଛି। ତ ଏଇଠି ହଳ କରିବା ଦ୍ୱାରା କ'ଣ ହେବ ନା ମାଟି ଟେଳା ଗୋଟେ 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 ରହିଯିବ। ତାକୁ କ'ଣ କରାଯାଏ? ତାକୁ ମଇ ସାହାଯ୍ୟରେ କ'ଣ କରାଯାଏ ନା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୂର୍ତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୂର୍ତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଆଉ କ'ଣ ବି କରାଗଲା? କିଛି ସାର ପ୍ରୟୋଗ। ମଞ୍ଜି ବୁଣିବା ପୂର୍ବରୁ ଭଲ ସାର, ଗୋବର ଖତ ଏସବୁ କ'ଣ କରିକି ତାକୁ ପ୍ରିପେୟାର କରାଗଲା ପ୍ରଥମେ ମାଟିକୁ, ଯାହାଫଳରେ କି ଏଇ ମାଟିରେ ଏସବୁ ମିଶିବ। ମାଟିରେ ମିଶିଗଲା ପରେ ଆମେ ମଞ୍ଜି ବୁଣିବାକୁ ଯିବା। ତେଣୁ ମଞ୍ଜି ବୁଣିବା ପୂର୍ବରୁ ମାଟିର କ୍ୱାଲିଟି ଆମକୁ ଭଲ ଭାବରେ ଦେଖିବାର ଅଛି। କ୍ଲିଅର? ଏଥିପାଇଁ ଉପକରଣ କ'ଣ କ'ଣ ନେବା ଦେଖ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୂର୍ତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ଯେତେ ମାଟିକୁ ଆମେ ଟିକ୍ ଟିକ୍ ଖଣ୍ଡ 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 କରି ଗୁଣ୍ଡ ଟାଇପ୍ର ରଖିବା, ଅମଳ ଅଧିକ ହୋଇଥିବ, ମାନେ ଆମକୁ ଫଳ ଅଧିକ ମିଳିବ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଆଉ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ ହୋଇଥାଏ। ତ ମୂର୍ତ୍ତିକା ପ୍ରସ୍ତୁତି ବା ମାଟିକୁ ଉପର ତଳ କେଉଁ କେଉଁ ଯନ୍ତ୍ର ଦ୍ୱାରା ହୋଇଥାଏ? ଲଙ୍ଗଳ, କୋଦାଳ ଆଉ କଲ୍ଟିଭେଟର। ଏସବୁ ଜିନିଷ କ'ଣ? ଲଙ୍ଗଳକୁ ଏବେ ଦେଖେଇଲେ କେମିତିକା। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ। ଜମି କର୍ଷଣ ମାନେ ଜମିକୁ ଉପର ତଳ କରିବା, ହାଲକା କରିବା ମାଟିକି, ସାର ବୁଣିବାରେ, ଅନାବନା ଘାସ ଦମନ କରିବାରେ, ମାନେ ଇଆଡ଼ୁ ସିଆଡ଼ୁ ଘାସ ପତ୍ର ଉଠିଛି ତାକୁ ମାନେ ସେଠି ସାଇଡ଼ରୁ ବାହାର କରିବାରେ ତାକୁ ବ୍ୟବହାର କରାଯାଉଛି ପୂର୍ବ କାଳରୁ। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଯିଏ ବି ଦୁଇଟା ବଳଦ ହଉ ବା ଦୁଇଟା ଘୋଡ଼ା, ଦୁଇଟା ଓଟ କି ଦୁଇଟା ମଇଁଷି ଏହାକୁ ଟାଣିବେ। ଓକେ। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ ବୋଲି କୁହାଯାଏ। ହାତର ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ଏଇଟା ମନେ ରଖିବ, ଲଙ୍ଗଳର ଲମ୍ବା ଅଂଶକୁ ଇସ, ହାତରେ ଯିଏ ଧରିଥାଏ, ଯେଉଁ ଚାଷୀଟି ଧରିଥାଏ, ସେଇଟାକୁ କଣ୍ଟି ବୋଲି କୁହାଯାଏ। ଆଉ ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଦେଖ, ଏଇଟା ଲଙ୍ଗଳରେ ଏଇଠି ପିକ୍ଚର ତୁମକୁ ପୁରା ଦେଇଦେଲା। ଏଇ ଲମ୍ବାଟା ହେଉଛି ଦେଖ ଇସ ହେଲା। ତାପରେ ଏଇଟା ଏଇ ପୋର୍ସନଟା କଣ୍ଟି, ଯେଉଁଟାକି ମାନେ ମାଟିକୁ ଏମିତି କରି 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 ନେବ। ଆମର ଦେଖିଥିବ କିଛି ଗୀତ ଭିତରେ, ଓଡ଼ିଆ ବାଲାଙ୍କର କିଛି ଗୀତରେ ଦେଖିବ, ଗୋଟେ ମୋ ଓଡ଼ିଶା ସମଥିଙ୍ଗ ଗୋଟେ ଗୀତ, ସେଇ ଗୀତରେ ବି ଦେଖିବ କେମିତି ଲଙ୍ଗଳ କଣ୍ଟି ଦ୍ୱାରା ମାଟି କେମିତି ପୁରା ଯାଉଛି ଆରାମସେ ଉପର ତଳ ହେଉଛି। ଏଇଟା କଣ୍ଟି, ଏଇଟା ସେ ଲୋକଟା, ଏ ଯେଉଁ ଚାଷୀ ଦେଖ, ଚାଷୀ ଏଇଠି ଦେଖ, ଏଇ ତଳଟାକୁ ଧରିଥିବ, ଯେଉଁଟାକୁ କଣ୍ଟି କହନ୍ତି। ଆଉ ଏଇଟା ହେଉଛି ଜୁଆଳି, ଦଉଡ଼ିରେ ବନ୍ଧା ହେଇଛି, ଦୁଇଟା ବେକ ମାନେ ବଳଦଙ୍କ ବେକରେ ଅଛି, ସେଟା ହେଉଛି ଜୁଆଳି। ଦେଖିଲ? ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ଆଉ କିଏ କାଠ ଲଙ୍ଗଳକୁ ଏତେ ବ୍ୟବହାର ନ କରିକି ଲୁହା ଲଙ୍ଗଳକୁ ବ୍ୟବହାର କଲେଣି। ଓକେ, ଦେନ୍ କଲ୍ଟିଭେଟର କ'ଣ? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଜମି ହଳ କରିବା ପାଇଁ ଆଉ କ'ଣ ବ୍ୟବହାର କରାଗଲା? ଟ୍ରାକ୍ଟର ଦ୍ୱାରା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର। ତାକୁ କ'ଣ କହନ୍ତି? କଲ୍ଟିଭେଟର ବା ପାୱାର ଟିଲର, ଯେଉଁଟାକି ଆଜିକାଲି ଜେନେରେସନ୍, ଏବେକାର ଜେନେରେସନ୍ ଆଉ ଏ ଲଙ୍ଗଳକୁ ସମୟ ନାହିଁ କୃଷକ ପାଖରେ। ଦୁଇଟା ବଳଦର ଆଣ, ତାକୁ ପୋଷ, ତାକୁ ଖାଇବା ପିଇବା ଦେଇକି ରଖ, ତାପରେ ସେମାନଙ୍କୁ ନେଇକି ନିଜ ନିଜର ବି ସମୟ ପ୍ଲସ୍ ବଳଦମାନଙ୍କର ବି ତାଙ୍କ ପିଛା ପଇସା ଖର୍ଚ୍ଚ, ଏସବୁ କଲାବେଳକୁ ଆଉ ମଣିଷ ପାଖେ ସେତିକି ସମୟ ନାହିଁ। ବାସ୍ ମେସିନ୍ ଆଣ, ମେସିନ୍ ଦ୍ୱାରା କାମ କର। ତା ଦ୍ୱାରା କ'ଣ ହେଉଛି? ମଜୁରୀ ଆଉ ସମୟ ଖର୍ଚ୍ଚ ବି କମ୍ ହେଉଛି। କୋଦାଳ। କୋଦାଳ କ'ଣ? କୋଦାଳ ତ ନିହାତି ଭାବରେ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ସେଇଟାକୁ ଆମ ଆଡ଼େ ତ ଫାଉଡ଼ା ବୋଲି କୁହନ୍ତି, ଆଉ କେଉଁଠି କ'ଣ କହୁଥିବେ, ସେଇଟାକୁ କୋଦାଳ ବୋଲି କହନ୍ତି। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲକା କରିବା ସହିତ ଅନାବନା ଗଛ ସଫା କରେ। ଯେତେବେଳେ ଆମେ କିଛି ବି ଜିନିଷ ଘରେ ଆମର ବାଡ଼ିରେ କିଛି ପୋତାପୋତି କରୁଛେ, ସେତେବେଳେ ଆମେ ତା ସାହାଯ୍ୟରେ କ'ଣ କରୁଛେ? ମାଟିକୁ ଖୋଳିକି ପୋତନ୍ତି, ସେଟାକୁ ଫାଉଡ଼ା କୁହାଯାଏ। ଏଥିରେ ଏଇଟା କେମିତି ଆର ଷ୍ଟ୍ରକ୍ଚର? ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ। ଏଇଟା ବେଣ୍ଟ ଏମିତି ଲାଗିଥିବ, ତାପରେ ଗୋଟେ ପ୍ଲେଟ୍ ଲାଗିଥିବ, ଏଠି ଏମିତି ଟାଇପ୍ର ଗୋଟେ ପ୍ଲେଟ୍ ଲାଗିଥିବ। ଓକେ, ଠିକ୍ରେ ବନେଇ ପାରିନି, ଏଇଭଳିଆ ହେଇଥିବ କୋଦାଳ। ଏଇଟା ନର୍ମାଲ୍ ଜିନିଷ, ସମସ୍ତେ ଜାଣିଥାନ୍ତି। ତ ଆମେ ଏଠି କ'ଣ ପଢ଼ିଲେ? ଆମର ମାଟି ଉପର ତଳ କରିବା ପାଇଁ, ମାଟିର ପ୍ରସ୍ତୁତି କରିବା ପାଇଁ ଆମକୁ ହଳ ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ଯେଉଁଟା କହନ୍ତି ସେଇଟା, ପ୍ଲସ୍ କୋଦାଳ, ଏଇ ତିନିଟା ଜିନିଷରେ, ଏଇ ତିନିଟା ଯନ୍ତ୍ରପାତି ଦ୍ୱାରା ଆମେ ମାଟିକୁ ଉପର ତଳ କରିପାରନ୍ତି। କ୍ଲିଅର୍? ନେକ୍ସଟ ଚାଲ ମଞ୍ଜି ବୁଣା। କେମିତି ମଞ୍ଜି ବୁଣା? ଆମର ମାଟି ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ତ ମଞ୍ଜି ବୁଣିବା ନା, ତ ଏ ମଞ୍ଜିଟା କେମିତି ବୁଣିବା ସେଇଟା ଦେଖିବା। ଓକେ, ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। ମାନେ ଭଲ ମଞ୍ଜି ହେଇଥିବା ଦରକାର, ସୁସ୍ଥ ମଞ୍ଜି ହେଇଥିବା ଦରକାର। ନିହାତି ଭାବରେ ସୁସ୍ଥ ମଞ୍ଜି ହେଲେ ତ ସୁସ୍ଥ ପ୍ଲାଣ୍ଟ ହେବ ନା, ସୁସ୍ଥ ଗଛ ହେବ। ତ ବିହନ କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ବିହନ ମନୋନୟନ। ବିହନ ମନୋନୟନ ମାନେ ବିହନ କେମିତି ଆମେ ଚୁଜ୍ କରିବା। ଧାନ ଚାଷ କରିବାକୁ ପୂର୍ବରୁ ଆମେ ଧର ତାର ମଞ୍ଜି ବା ତାକୁ ବିହନ କୁହାଯାଏ, ତାକୁ କେମିତି ଚୁଜ୍ କରିବା। ଗୋଟେ ପାତ୍ରରେ ଆମେ ନର୍ମାଲ ଘରେ ଯେତେବେଳେ ଆମେ ମଟର, ବୁଟ କିଛି ଜିନିଷ ତରକାରୀ ପାଇଁ ଭିଜଉଛେ, ତାକୁ ଆମେ କ'ଣ କରୁଛେ? ଫାର୍ଷ୍ଟ ପାଣିରେ ବତୁରଉଛେ। ବତୁରେଇଲା ଭିତରେ କ'ଣ ହେଉଛି? ପାଣି ଢାଳିଲେ କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବାକୁ ଲାଗିବ। ତାପରେ ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା? ଅବଭିୟସଲି ଯେଉଁଟା ହେଭି ଥିବ, ଯେଉଁଟା ଓଜନିଆ ମଞ୍ଜି ଥିବ, ସେଇଟା ଆମର ବୁଡ଼ିଗଲା। ଯେଉଁ ମଞ୍ଜିଟା ହାଲକା ମଞ୍ଜି ରହିଲା, ସିଏ ଭାସିଲା। ହାଲକା ହାଲକା କ'ଣ ପାଇଁ ହେଇଗଲା? କାହିଁକି ନା ସେ ସେତିକି ଭଲ ମଞ୍ଜି ନୁହଁ, ସେତିକି ସୁସ୍ଥ ମଞ୍ଜି ନୁହଁ, ଖରାପ ମଞ୍ଜି, ସେଥିପାଇଁ ସେ ଭାସିଲା। ତା ଦେହରୁ ଆମେ କିଛି ବି କରିପାରିବା ନାହିଁ। ତେଣୁ ତାକୁ କ'ଣ କରିବା? ବାହାର କରିଦେବା ଆବଶ୍ୟକ। ଗୋଟେ କାମ, ଗୋଟେ ବିକରେ ଅଧା ପାଣି ନିଅ, ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ, କିଛି ସମୟ ଅପେକ୍ଷା କର। ସେଇ ସେମ୍ ଜିନିଷ ହେବ। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଯେଉଁଟା ବୁଡ଼ିଗଲା ସେଇଟା ଓଜନିଆ, ଯେଉଁଟା ହେଉଛି ଏବେ କହିଲି ଭାସିଲା ସେଇଟା ହାଲକା। ସେଗୁଡ଼ିକ କାହିଁକି ହାଲକା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା। ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିର ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ଏଇଟା ସବୁଠୁ ଭଲ ଉପାୟ। ପାଣିରେ ଭିଜେଇ ଦେବା, ଖରାପ ମଞ୍ଜିକୁ ଆମେ ବାହାର କରିଦେବା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ମଧ୍ୟ ଜାଣିବା ଏକାନ୍ତ ଆବଶ୍ୟକ। ଚାଲ ମଞ୍ଜି ବୁଣା ଯନ୍ତ୍ର କ'ଣ ସେ ବିଷୟରେ ଟିକେ ଜାଣିନେବା। ପାରମ୍ପରିକ ଯନ୍ତ୍ର, ପାରମ୍ପରିକ ପଦ୍ଧତି ମାନେ ପୁରୁଣା ପଦ୍ଧତିରେ କେମିତି କ'ଣ କରାଯାଉଥିଲା ନା, ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏପରି ଭାବରେ ମଞ୍ଜି ବୁଣା କରାଯାଉଥିଲା। ଏଠି ଡାଇଗ୍ରାମରେ ଦେଖ ଦେଇଛି, ଦୁଇଟା ଲୋକ, ଗୋଟେ କାହାଳି ଭଳିଆ ଏଠି ଅଛି, ଏଇଥିରେ ମଞ୍ଜି ବୁଣିବେ, ସେ ଯାଇକି ତଳେ ଏମିତି ଏମିତି ଦୁଇ ତିନିଟା ଲାଇନରେ ଯାଇକି ପଡ଼ିବ। ଓକେ, ଏଇଟା ପୁରୁଣା ପଦ୍ଧତିରେ ଏସବୁ କରାଯାଉଥିଲା। ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ସେଥିପାଇଁ କୁହାଯାଇଛି। ଦେଖ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯେଉଁଟାକି ଆଧୁନିକ ଯୁଗ ମାନେ ଆଜିକାଲି ଯୁଗରେ ଆମେ ୟୁଜ୍ କରୁଛେ ମଞ୍ଜି ବୁଣିବାରେ, ତାକୁ ଡ୍ରିଲିଂ ଯନ୍ତ୍ର, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କହନ୍ତି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏଇଟା ଟ୍ରାକ୍ଟରରେ ଆଟାଚ୍ ହେଇଥାଏ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ। କାହାଳି ଦ୍ୱାରା ଯେତେବେଳେ ପୂର୍ବ କାଳରେ ପକା ହେଉଥିଲା, ସେତେବେଳେ କେଉଁଠି ପଡ଼ୁଥିଲା, କେତେ ଦୂରତା, କେତେ ଡିଷ୍ଟାନ୍ସ ଭିତରେ ପଡ଼ୁଥିଲା, କେତେ ଗଭୀର ଭିତରକୁ ଯାଉଥିଲା, ସେଇଟା ଏତେ ବି ଠିକ୍ଠାକ୍ ନଥିଲା। କିନ୍ତୁ ଏଥିରେ ମେସିନ୍ ଦ୍ୱାରା ଯେହେତୁ ହେଉଛି, ପର୍ଟିକୁଲାର କେତେ ଗଭୀରତା ଭିତରେ ମଞ୍ଜିଟା ଯିବ, କେତେ କେତେ ଡିଷ୍ଟାନ୍ସରେ ରହିବ, ସେସବୁ ଜିନିଷ ଠିକ୍ ଭାବେ ପଡ଼ିଥାଏ। ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ, ନା କି ଏ ମଞ୍ଜି ଉପରେ ପଡ଼ିଗଲା, ଏ ମଞ୍ଜି ତଳେ ପଡ଼ିଗଲା, ଏମିତି ନାହିଁ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇ ରହିଥାଏ ଆଉ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ମଞ୍ଜି ଯଦି ଉପରେ ଦେଖାଯାଉଥିବ, ପକ୍ଷୀମାନେ ଆସିକି ଖାଇଦେବେ ବୁଣିଲା ବେଳକୁ। କିନ୍ତୁ ଏଥିରେ ଡ୍ରିଲିଂ ଯନ୍ତ୍ରରେ କ'ଣ ହୁଏ? ଗଭୀର ମାଟି ଉପରେ, ମାଟି ତଳେ ହିଁ ପଡ଼ିଥାଏ ମଞ୍ଜି ଆଉ ଉପରେ ମାଟି ରହିଥାଏ, ତେଣୁ ପକ୍ଷୀମାନେ ଆକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଆଉ ମଜୁରୀ କମ୍ ଖର୍ଚ୍ଚ ହୁଏ। ଯେହେତୁ ଆଜିକାଲି ଦୁନିଆରେ ଆମ ପାଇଁ ସମୟ ହିଁ ବହୁତ ଇମ୍ପୋର୍ଟାଣ୍ଟ, ସମୟର ଭ୍ୟାଲ୍ୟୁ ହିଁ ଆମକୁ ବୁଝିବା ଦରକାର। ଆମେ ସେଥିପାଇଁ ଏସବୁ ଜିନିଷ ବାହାର କରି କେମିତି କମ୍ ସମୟ ମଧ୍ୟରେ ଆମେ ଅଧିକ କାର୍ଯ୍ୟ କରିପାରିବା, ସେ ବିଷୟ ଦେଖୁଛେ। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? କାହିଁକି ରଖାଯାଏ ମୁଣି ଭିତରେ ଛୋଟ ଚାରା? ଅବଭିୟସଲି ତାକୁ ପ୍ରୋଟେକ୍ସନ୍ ଦିଆହୁଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତ୍ତରାଯାଏ। ଧାନ ଗଛ ଉଠି ତଳେ ତଳି ହୋଇଗଲେ ଜମିରେ ରୁଆ ହୁଏ। ଦେଖ, ଧାନ ଗଛ ମଞ୍ଜି ପୋତିଲେ ଟିକେ ଟିକେ ଧାନ ହେଲା ବେଳକୁ ତାକୁ ଆମେ ତଳି କହନ୍ତି। ତାକୁ କ'ଣ କରେ, ସେ ଗୋଟେ ଜାଗାରେ ସେ ବଢ଼େନି, ତାକୁ ପୁଣି ଉପୁଡ଼େଇକି ଅନ୍ୟ ଜାଗାରେ ନେଇକି ଆମେ ପୋତନ୍ତି, ସେଟାକୁ ରୁଆ କହନ୍ତି। ଧାନ ରୁଆ ହେଲା। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଆଉ ଫୁଲ ଚାରା ଆଦି ନର୍ସରୀରେ ଉତୁରା ଯାଇ ପରେ ଲଗାଯାଏ। ସେଇଥିପାଇଁ ଛୋଟ ଛୋଟ ମୁଣି ଭିତରେ ନର୍ସରୀରେ କ'ଣ କରାଯାଏ? ତାକୁ ରଖାଯାଇଥାଏ। ପୁଣି ତାକୁ ନେଇକି ଅଲଗା ଜାଗାରେ ନର୍ସରୀ ମାନଙ୍କରେ ମଧ୍ୟ ଗୋଟେ ଜାଗାରେ ଗଛ ଟିକେ ବଢ଼ି ଆସିଲା ବେଳକୁ ତାକୁ ସେ ଜାଗାରେ ଉପୁଡ଼େଇକି ଅନ୍ୟ ଜାଗାରେ ନେଇ ରଖନ୍ତି, ତାକି ଗଛର ଗ୍ରୋଥ୍ ଭଲ ହେବ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ପାଖାପାଖି ଆମେ ଗଛ ଲଗାଇବା ନାହିଁ। ପାଖାପାଖି ଲଗାଇଲେ ଠିକ୍ ଭାବରେ ଗଛ ବଢ଼ିବନି, ଠିକ୍ ପୋଷଣ, ଠିକ୍ ଆଲୋକ ସେ ଗଛକୁ ମିଳିନଥାଏ। ସେଥିପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଆଉ ଖାଦ୍ୟ ଜଳ ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ତା'ର ଘନତା ମଧ୍ୟ କମାଇ ଦିଆଯାଏ। ଯଦି ଆମକୁ ଲାଗୁଛି ଗଛ ଠିକ୍ ପରିମାଣର ସୂର୍ଯ୍ୟାଲୋକ ପାଉନି, ଗଛ ବେଶୀ ଝଙ୍କାଳିଆ ହେଇଯାଉଛି, ଅନ୍ୟ ଗଛ ତାକୁ ରୋକି ଦେଉଛି, ଆମେ ତାକୁ ଉପାଡ଼ିକି ଅଲଗା ଜାଗାକୁ ନେଇଯାଇଥାଉ ବା ସେମିତି ଜାଗାରେ ଅଲଗା କିଛି ଗଛ ଉଠିଗଲା, ତାକୁ ଉପାଡ଼ି ଦେଇଥାଉ। ତେଣୁ ଆଜି ଆମେ ଦୁଇଟା ପ୍ରୋସେସ୍ ଦେଖିଲେ। ଗୋଟେ ହେଉଛି କେମିତି ଆମେ ମାଟିର ପ୍ରିପାରେସନ୍ କରିବା, ମୃତ୍ତିକାକୁ କେମିତି ରେଡ଼ି କରି ରଖିବା। ତାପରେ ହେଲା ମଞ୍ଜି ଆମେ ବୁଣିଲେ। ମଞ୍ଜି ବୁଣା ହେଇଗଲା ପରେ ସାର ଆଉ ଖତର ପ୍ରୟୋଗ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କେମିତି ସାର ଆଉ ଖତ, କେଉଁ କେଉଁ ସାର ଦେଲେ କ'ଣ ହୁଏ, କେଉଁ ଖତ ଦେବା, କେଉଁ ସାର ଦେବା। ଓକେ, ଆଜି ଏପର୍ଯ୍ୟନ୍ତ ଯାହା ବି ପଢ଼ିଲେ, ଯଦି କିଛି ବି ଡାଉଟ୍ ଥିବ, ଦେନ୍ ମୋତେ ନିହାତି ଭାବରେ ଜଣାଇବେ। ଓକେ, ତ for now, thank you, bye bye.